କେନ୍ଦୁଝର ଟାଉନ ଥାନା ମାଣ୍ଡୁଆ ଅଡେଇରେ ବିଧାୟକ ମୋହନ ମାଝୀଙ୍କ କାର ଉପରକୁ ବୋମାମାଡ଼ ଅଭିଯୋଗ। ବିଧାୟକଙ୍କ ମିଟିଂରୁ ଫେରିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କ କାର ଉପରକୁ ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି। ଦୁର୍ବୃତ୍ତମାନେ ଦୁଇଟି ବୋମା ଫିଙ୍ଗିବା ପରେ ନରଣପୁର ରେଲୱେ ଷ୍ଟେସନ ଆଡ଼କୁ ପଳାଇଛନ୍ତି। ବିଧାୟକ ମୋହନ ମାଝୀ ସୁରକ୍ଷିତ ଅଛନ୍ତି। ଏନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି।
ଆମର ବାଟାଲିୟନରୁ ବାହାରିଲା ବେଳକୁ 20 ମିଟର ପଛକୁ ଆମେ ପହଞ୍ଚୁ, ରାସ୍ତାକୁ ଉଠିନୁ, ସେପଟୁ ରାସ୍ତାରୁ ଦୁଇ ଜଣ ଦୁର୍ବୃତ୍ତ ଆସିକି ଦୂରରେ ଟିକେ ମୋଟରସାଇକେଲ ରଖିଥିଲେ ଆଉ ବମ୍ ଇଏ ଦୁଇଟା ବମ୍ ମାରିଲେ ଏବଂ ସେ ବାଇକ୍ରେ ଯିବା ପାଇଁ ବାହାରିଲା, ମୁଁ ଓହ୍ଲେଇକି ଗାଡ଼ିରୁ ଦୌଡ଼େଇଥିଲି, କିନ୍ତୁ ସିଏ ପଳେଇଥିଲେ ଆଉ ଟୁୱାର୍ଡ଼ସ୍ ନରଣପୁର ଲାଇନ୍ ଗଲେ।
ଜାଣିପାରୁନାହିଁ ଯେ କେଉଁ କାରଣରୁ ସେମାନେ ମୋତେ ଦୁଇଟା ବମ୍ ଧରିକିରି ମୋତେ ମାରଣାତ୍ମକ, ମୋତେ ମାରିବା ପାଇଁ ସେମାନେ ଆକ୍ରମଣ କଲେ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ବଞ୍ଚି ଯାଇଛି, ମୋ ଗାଡ଼ି ଯଦି ଡ୍ୟାମେଜ୍ ହେଇଛି। ଏଣୁ ନିଶ୍ଚିତ ଭାବରେ ସେଥିପାଇଁ ମୁଁ ଏଫଆଇଆର୍ ଦେବା ପାଇଁ ଆସିଛି। ମୋର ସନ୍ଦେହ, ମୋ ବ୍ୟକ୍ତିଗତ ଶତ୍ରୁ କେହି ନାହାନ୍ତି, କିନ୍ତୁ ରାଜନୈତିକ ଶତ୍ରୁ ଭିତରେ ସନ୍ଦେହ ଏଇଥିପାଇଁ ଆସୁଛି ଯେ ମଝିରେ 15-20 ଦିନ ପୂର୍ବରେ ଗୋଟିଏ ସଦର ବ୍ଲକର ଗୋଟିଏ ମିଟିଂ ହେଉଥିଲା ଆମର ଏଇ ସଦର ବ୍ଲକ ଏରିଆ ଭିତରେ। ଯେତେବେଳେ ହେଉଥିଲା, ସେତେବେଳେ ଜଣେ ବରିଷ୍ଠ ନେତା ରାଜା ଚକ୍ର, ସିଏ ତାଙ୍କର ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଇଛି, ମୁଁ ଯାହା ଦେଖିଛି, ସେଥିରେ ସେ ନିଜେ କହୁଥିଲେ ଯେ ଆମେ ସଦର ବିଧାୟକଙ୍କର ଅଣ୍ଟା ଭାଙ୍ଗିଦେବା। ଏବଂ ସେ ଯେଉଁ ଅଣ୍ଟା ଭାଙ୍ଗିଦେବାର ଅର୍ଥ କ'ଣ? ଅର୍ଥାତ୍ ତାଙ୍କୁ ମାରିଦେବା।